ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଦହି ଦିଆ ମାଛ ବେସର ସମ୍ପୂର୍ଣ୍ଣ ନୂଆ ଶୈଳୀରେ। ଏଠି ମୁଁ ମାଛ ଭଲ ଭାବେ ଧୋଇକି ନେଇ ଆସିଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇ ମାଛକୁ ଭଲ ଭାବେ ମିଶାଇ ନେବା। ମାଛକୁ ଲୁଣ ଆଉ ହଳଦୀ ଲଙ୍କାଗୁଣ୍ଡ ସହିତ ଏମିତି ଭଲ ଭାବେ ମିଶାଇ 10ରୁ 15 ମିନିଟ୍ ଛାଡ଼ିଦେବା। ତା ଭିତରେ ଆମେ ମସଲାକୁ ପ୍ରସ୍ତୁତ କରିନେବା। ଏବେ ମୁଁ ଘୋଡ଼େଇକି ତାକୁ ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ। ଦେଖନ୍ତୁ, ଏଠି 2 ଚାମଚ କଳା ସୋରିଷକୁ ମୁଁ ବତୁରେଇ ନେଇଛି। ଏଠି 2 ଚାମଚ ପୋସ୍ତକୁ ମଧ୍ୟ ମୁଁ ବତୁରେଇ ନେଇଛି। ଏଠି କିଛି ରସୁଣ ଆଉ 2ଟି କଞ୍ଚା ଲଙ୍କା। ସବୁବେଳେ ମାଛରେ ରସୁଣର ପରିମାଣ ଟିକେ ଅଧିକା ରଖନ୍ତୁ। ଆପଣ ଏଠି କଳା ସୋରିଷ ଜାଗାରେ ଧଳା ସୋରିଷ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ସୋରିଷ ଦେଲା ପରେ ପୋସ୍ତକୁ ଦେଇଦେଉଛି। ଏବେ ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇ ଆକୁ ଭଲ ଭାବେ ଚିକଣ କରି ଆମେ ବାଟି ନେଇ ଆସିବା। ବାଟଣଟିକୁ ଭଲ ଭାବେ ବାଟନ୍ତୁ, ପୁରା ଚିକଣ କରି ବାଟନ୍ତୁ। ଦେଖନ୍ତୁ, ମୁଁ ଏଠି ମସଲାକୁ ଭଲ ଭାବେ ଚିକଣ କରି ବାଟି ନେଇ ଆସିଛି। ଏଠି 1 କପ୍ ଦହିକୁ ମୁଁ ଭଲ ଭାବେ ଫେଣ୍ଟି ନେଉଛି। ଏଠି ଦହି ଆପଣମାନେ ଖଟା ନ ହୋଇଥିବା ଦହି ବ୍ୟବହାର କରନ୍ତୁ। ସେଥିପାଇଁ ମୁଁ ଏଠି 3ଟି ପିଆଜ ଏବେ ନେଇଛି। ପିଆଜକୁ ଆମେ ଏମିତି ଛୋଟ ଛୋଟ କରି କାଟି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। କମେଣ୍ଟ ଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଏଠି ଆମର ସବୁ ମସଲା ପିଆଜ କଟା ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ କଡ଼େଇରେ ତେଲ ଗରମ କଲା ପରେ ପ୍ରଥମେ ମୁଁ ମୁଣ୍ଡଟିକୁ ଭାଜି ନେଉଛି, କାରଣ ମୁଣ୍ଡଟି ଏଠି ଟିକେ ବଡ଼ ଅଛି। ସେଥିପାଇଁ ମୁଁ ମୁଣ୍ଡକୁ ଆଗ ତେଲରେ ଭାଜି ନେବା, କାରଣ ତେଲ ଏଠି ଟିକେ ଅଧିକା ଅଛି। ମାଛକୁ ଏଇ ପ୍ରୋସେସ୍ରେ ଭାଜିଲେ କମ୍ ତେଲରେ ଆପଣମାନେ ମାଛକୁ ଭଲ ଭାବେ ଭାଜିପାରିବେ। ମାଛର ମୁଣ୍ଡକୁ ଆମେ ଏପଟ ସେପଟ କରି ଭାଜିକି କାଢ଼ି ନେବା। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆମର ଏଠି ମାଛର ମୁଣ୍ଡଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଠି ମାଛ ମୁଣ୍ଡ ଆଉ ଲାଞ୍ଜକୁ ପ୍ରଥମେ ଦେଇଥିଲି, ତାକୁ କାଢ଼ି ନେବା। କାଢ଼ିଲା ପରେ ଏବେ ଆମେ ଆଉ ଯେଉଁ ମାଛ ଅଛି ସବୁ ସେଇ ପ୍ରୋସେସ୍ରେ ଭାଜିକି କାଢ଼ି ନେବା। ଆପଣମାନେ ଆମ୍ବୁଲ ଦିଆ ମାଛ ବେସର ପ୍ରସ୍ତୁତ କରନ୍ତି, ଗୋଟେ ଥର ଏମିତି ବେସର ଦିଆ ଦହି ମାଛ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନେ ବାରମ୍ବାର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ମାଛ ଭାଜିଲା ପରେ ଆପଣମାନେ ଗୋଟେ କଥା ମନେ ରଖିଥିବେ, ମିଡ଼ିୟମ୍ ଆଞ୍ଚରେ ସବୁ ମାଛକୁ ଆପଣମାନେ ଭାଜିବେ। ଯଦି ହାଇ ଫ୍ଲେମ୍ରେ ଭାଜି ନେବେ, ମାଛଟି ପୋଡ଼ିଯିବ, ଉପର ତ ପୋଡ଼ିଯିବ, କିନ୍ତୁ ଆମର ଭିତର ମାଛ ସିଝି ନଥିବ। ସେଥିପାଇଁ ଦେଖନ୍ତୁ, ଏଇ ପ୍ରୋସେସ୍ରେ ସବୁ ମାଛକୁ ମୁଁ ଭାଜିକି କାଢ଼ି ନେଲି। ଏବେ କଢ଼େଇରେ ମୁଁ ଦେଇଦେଉଛି କିଛି ତେଲ। ଏଠି ଜିରା ଦେଇଦେବା। ଜିରାଟି ଭଲ ଭାବେ ଫୁଟିଲା ପରେ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇ ଆମେ ଏଠି କିଛି ସମୟ ଭାଜି ନେବା। ଦେଖନ୍ତୁ, ପିଆଜରେ ଯଦି ଟିକିଏ ଆପଣ ଏମିତି ଲୁଣ ଦେଇଦେବେ, ଆପଣଙ୍କ ପିଆଜଟି ବହୁତ ଶୀଘ୍ର ଭାଜି ହେଇଯିବ। ଆପଣମାନେ ଯେତେବେଳେ ମସଲାରେ ପିଆଜ ବ୍ୟବହାର କରୁଛନ୍ତି, ତରକାରୀରେ ପିଆଜ ଭାଜିଲା ବେଳେ ନିଶ୍ଚୟ ଟିକେ ଲୁଣ ଦିଅନ୍ତୁ। ଏଠି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କଲି। ଯେଉଁ ମସଲାଟି ଆମେ ବାଟିକି ରଖିଥିଲେ, ତାକୁ ମଧ୍ୟ ଏଠି ଆଡ଼୍ କରିଦେବା। ସେଇ ଗିନାକୁ ଧୋଇ ମୁଁ ଆଉ ଟିକେ ପାଣି ଏଥିରେ 3-4 ଚାମଚ ପାଣି ଆଡ଼୍ କରୁଛି, କାରଣ ଆପଣମାନେ ଜାଣିଛନ୍ତି, ଯଦି ବେସର ଦିଆ ତରକାରୀ ଆମେ ପ୍ରସ୍ତୁତ କରେ, ସାଧାରଣତଃ ଟିକେ ଲାଗିଯିବାର ଚାନ୍ସ ଥାଏ, ପିତା ଲାଗିବ। ସେଥିପାଇଁ ଆପଣ ଟିକେ ପାଣି ଦେଇ ମିଡ଼ିୟମ୍ ଆଞ୍ଚରେ ମସଲାକୁ ଏମିତି ଭାଜିବେ। ମୁଁ ଏଠି କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲି। ଏଠି ମୁଁ ଲୁଣ ଦେବାକୁ ଭୁଲି ଯାଇଛି। ଆପଣମାନଙ୍କର ଲୁଣ ଏହି ସମୟରେ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ମସଲାଟି ଆମର ଏଠି ଭଲ ଭାବେ ଭାଜି ହେଇଯାଇଛି। ଆମେ ଯେଉଁ ଦହିକି ଫେଣ୍ଟିକି ରଖିଥିଲେ, ତାକୁ ଏଠି ଦେଇଦେବା। ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିନିଅନ୍ତୁ, କଣ୍ଟିନ୍ୟୁସ୍ ଚଲାନ୍ତୁ। ଯେତେବେଳେ ଆମର ଏମିତି ମସଲା ଟିକେ ଫୁଟି ଆସିବ, ଆପଣମାନେ ଗୋଳେଇବା ବନ୍ଦ କରିବେ, ନହେଲେ ଆପଣଙ୍କ ଦହିଟି ଏଠି ଫାଟିଯିବାର ଚାନ୍ସ ଅଛି। ତେଣୁକରି ଆପଣ ଯଦି ପ୍ରଥମ କରି ଦହି ଦେଉଛନ୍ତି, ଗ୍ୟାସ୍କୁ ବନ୍ଦ କରିପାରନ୍ତି। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବେ ଭାଜି ହେଇଗଲାଣି, ତେଲ ମଧ୍ୟ ଉପରକୁ ବାହାରି ଆସିଲାଣି। ଏହି ସମୟରେ ଆପଣ ଏଥିରେ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ଜମାରୁ ବି ଆଡ଼୍ କରିବେନି। ଗରମ ପାଣି ଦେଲା ପରେ ଆମେ ଘୋଡ଼ଣୀ ଦେଇ ଝୋଳଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଝୋଳଟି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମକୁ ଯେତିକି ପରିମାଣରେ ମାଛ ଏଥିରେ ଦେବାର ଅଛି, ଆମେ ସେତିକି ମାଛକୁ ଏଠି ଆଡ଼୍ କରିନେବା। ଆମର ଏଠି ମାଛ ଦେଇ ଆହୁରି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ମାଛଟି ଭଲ ଭାବେ ଫୁଟିଗଲାଣି।
ଏବେ ଆମେ ସେଥିରେ କିଛି ଲୁଣ ଆଡ଼୍ କଲେ, କାରଣ ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି ମୋର ଲୁଣ ଦେବା ପାଇଁ ଏଥିରେ ଭୁଲି ଯାଇଥିଲି, ପଛରେ ଲୁଣ ଦେଲି। ଏହି ସମୟରେ ଲୁଣ ଦେଲି। ଆପଣମାନେ ଯେତେବେଳେ ମସଲା କଷୁଥିବେ ସେଇ ସମୟରେ ଲୁଣ ଆଡ଼୍ କରିନେବେ। ଏଠି ଦେଖନ୍ତୁ, ଆମର ମାଛ ତରକାରୀଟି ପ୍ରସ୍ତୁତ ହେଇଗଲାଣି। ଏବେ ସେଥିରେ କିଛି ଗରମ ମସଲା ଦେଇ ମିଶାଇକି ଏମିତି ଘୋଡ଼େଇ ନେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ତରକାରୀଟି ବି ଆଜି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଗୋଟେ ଥର ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନେ ବାରମ୍ବାର ଏମିତି କରିବା ପାଇଁ ଚେଷ୍ଟା କରିବେ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।